ଜୟ ଜଗନ୍ନାଥ। ରାହୁଲ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୋ ଚ୍ୟାନେଲଟିକୁ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭାଇ ବନ୍ଧୁଗଣ, ଯଦି ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ପୁରା ଟପିକ୍ଟି ଶୁଣନ୍ତୁ। ଦେଖିବା ଯେତିକି ଜରୁରୀ ନୁହଁ, ଶୁଣିବାଟା ସେତିକି ଜରୁରୀ। ଯଦି ଛେଳି ଚାଷ କରୁଛନ୍ତି ତ ପର ଉପରେ ପ୍ରଥମେ ଭରସା କରନ୍ତୁ ନାହିଁ। ନିଜେ ଯେତେ ପାରୁଛନ୍ତି ଖଟନ୍ତୁ। ନିହାତି କମରେ ବର୍ଷକୁ ତା'ର ଆଉଟପୁଟ୍ ବାହାରିବ। ଆଉ ଛେଳି ଏହା ଏ ଭିଡ଼ିଓଟି ମୁଁ କହିବାକୁ ଚାହୁଁଛି କି ପୁରା ଇନଭେଷ୍ଟ ଛେଳି ଉପରେ ନ କରିକି ଛେଳିକି ଯେତେ ପାରୁଛନ୍ତି ବୁଲେଇକି ଚରାନ୍ତୁ। ବୁଲେଇକି ଚରାଇବା ଦ୍ୱାରା କ'ଣ ହୁଏ ନା, ଛେଳି ବାହାର ଖାଦ୍ୟଟା ଯଦି ପେଟ ପୁରିଗଲା, ଭଲ ଭଲ ବାହାର ଖାଦ୍ୟ ଦ୍ୱାରା, ଘାସ ପତ୍ର ଦ୍ୱାରା ଯଦି ଛେଳିଙ୍କର ପେଟ ପୁରିଗଲା, ମାନେ ତ ଆପଣଙ୍କର ଯେଉଁ ଦାନା ଫାନା ଉପରେ ପଇସା ଖର୍ଚ୍ଚ କମିଯିବ ନିହାତି କମରେ। ଆଉ ଯଦି ନୋ ଇନଭେଷ୍ଟମେଣ୍ଟ, ଓନ୍ଲି ଇନକମ୍ ହେଉଛି ଛେଳି। ଯଦି ଆପଣ ଟୋଟାଲ୍ ବି ଖାଇବାକୁ ବାହାର ଖାଦ୍ୟ ନ ଦେଉଛନ୍ତି, ଦିଅନ୍ତୁ ନାହିଁ, କିନ୍ତୁ ଗ୍ରେଜିଂ କରାନ୍ତୁ। ନିହାତି କମରେ ସବୁବେଳେ ଗ୍ରେଜିଂ କରାନ୍ତୁ। ଆଉ ଟାଇମ୍ରେ ତାଙ୍କୁ କୃମି ଔଷଧ ଦିଅନ୍ତୁ। ପ୍ରତି 2.5 ମାସରେ, 3 ମାସରେ ଥରେ କୃମି ଔଷଧ ଦିଅନ୍ତୁ। ଦେଖିବେ ଛେଳି ସୁସ୍ଥ ରହିବେ। ତାଙ୍କୁ ଲିଭର କୃମି ଦେବା ପରେ ଲିଭର ଟନିକ୍ଟା ନିହାତି ଦେବେ, ଯାହାଫଳରେ ତାଙ୍କୁ ବଡ଼ି ୱିକ୍ ଲାଗିବ ନାହିଁ। ଲିଭର ଟନିକ୍ ଦେଇ ସାରିଲା ପରେ ସେ ତ ଯଦି କ୍ୟାଲସିୟମ୍ ଦେଲେ ଭଲ କଥା, ନଦେଲେ ବି ଭଲ କଥା। ଯେଉଁ ଛେଳି ଗୁଡ଼ାକ ୱିକ୍ ଅଛନ୍ତି, ତାଙ୍କୁ କ୍ୟାଲସିୟମ୍ ନିହାତି କମରେ ମଲ୍ଟିଭିଟାମିନ୍ ଦିଅନ୍ତୁ, ଯାହାଫଳରେ ତାଙ୍କ ବଡ଼ି ୱିକ୍ ହେଇଯିବ। ଯଦି ଫିମେଲ୍ ଛେଳି ଅଧିକ ଅଛନ୍ତି, ପ୍ରେଗନେଣ୍ଟର ଯିବାର 3 ମାସ ପର୍ଯ୍ୟନ୍ତ ତାଙ୍କୁ ଖାଇବାକୁ ଦିଅନ୍ତୁ। 3 ମାସ ଗଲା ପରେ ଆଉ 3 ମାସ ତାକୁ ପୁରା ଖାଇବା, ପେଟ ପୁରା ଖାଇବାକୁ ଦିଅନ୍ତୁ। ବାହାର ଖାଦ୍ୟ ଅଳ୍ପ ମୁଠେ ତାଙ୍କୁ ଦାନା ଫାନା ଦିଅନ୍ତୁ, ଭିଟାମିନ୍ ଦିଅନ୍ତୁ, ଯାହାଫଳରେ ଭଲ ସୁସ୍ଥ ସବଳ ଛୁଆ ଜନ୍ମ ଦେବ। ଏବଂ ଜନ୍ମ ହେବାର ମାସେ ପରେ ମଧ୍ୟ ତାକୁ ଖାଇବାକୁ ଦିଅନ୍ତୁ, ଯାହାଫଳରେ ତା'ର ବଡ଼ି ୱିକ୍ ହେବ ନାହିଁ। ଦେଖନ୍ତୁ ଛେଳିମାନେ, ମୋର ଛେଳିମାନେ ପୁରା 7ଟାରେ ବାହାରୁଛନ୍ତି, ପୁରା 12ଟା ପର୍ଯ୍ୟନ୍ତ ଚରୁଛନ୍ତି। ପୁଣି ଦିନ 2:30 ବେଳେ ବାହାରୁଛନ୍ତି, ପୁଣି 6ଟା ବେଳେ ପଶୁଛନ୍ତି। କିନ୍ତୁ ମୁଁ ତାଙ୍କୁ ବର୍ତ୍ତମାନ ଖାଦ୍ୟ ଦେଉନାହିଁ। ଦେଖନ୍ତୁ, ମୋ ଛେଳି ଗୁଡ଼ିକ ସୁସ୍ଥ ସୁସ୍ଥ ଆଉ ସବଳ ବି ଅଛନ୍ତି।